+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲା ଆମେ ସୋସିଓଲୋଜି ଆଲୋଚନା କରିବା। ବହୁତ ପିଲା କହୁଥିଲ କି ସାର୍, ସୋସିଓଲୋଜି କ୍ଲାସ୍ କରନ୍ତୁ। ସୋସିଓଲୋଜି ପୂର୍ବରୁ ଅନେକ ଗୁଡ଼ିଏ ସୋସିଓଲୋଜି କ୍ଲାସେସ୍ ହେଇଛି, ତୁମେ ଯାଇକି ଚ୍ୟାନେଲର ପ୍ଲେ ଲିଷ୍ଟରେ ଆରାମସେ ଦେଖିପାରିବ। +2 ସେକେଣ୍ଡ ଇୟର୍ 2024ର ଏକ୍ଜାମ୍ ପାଇଁ, ବୋର୍ଡ଼ ଏକ୍ଜାମ୍ ପାଇଁ ସୋସିଓଲୋଜିର ୟୁନିଟ୍ 2ର କେତୋଟି MCQ ପ୍ରଶ୍ନ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି ଏ ଯେଉଁ MCQ ଗୁଡ଼ିକ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ପ୍ରତ୍ୟେକ ଦିନ ତୁମର କ୍ଲାସେସ୍ କରାଯାଉଛି 5:45 କି 5:20, ସରି, 5:40ରୁ କ୍ଲାସ୍ କରାଯାଉଛି 6:30 ଯାକେ। ତ ପ୍ରତ୍ୟେକ ଦିନ କ୍ଲାସେସ୍ ଚାଲୁଛି +2 ପିଲାଙ୍କର। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ଅଛି, ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ଦିଆହେଇଛି, ତୁରନ୍ତ ଯାଇ ଜଏନ୍ ହେଇଯିବ, ଯେଉଁଠି ତୁମକୁ ଫ୍ରିରେ ନୋଟ୍ସ, PDF, everything ତୁମକୁ ପ୍ରଦାନ କରାଯିବ ସେଠି। ତ ଫ୍ରିରେ, କୌଣସି ଟଙ୍କାଟେ ବି ନିଆଯାଉନି। ତ ଆଜି ୟୁନିଟ୍ 2 ସୋସିଓଲୋଜି, ସମାଜ ବିଜ୍ଞାନର ୟୁନିଟ୍ 2ର କେତୋଟି MCQ ପ୍ରଶ୍ନକୁ ଦେଖିବା। ତ ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଦିଆଯାଇଛି, ତା ଦେହରୁ ଚାରୋଟି ଅପସନ୍ ଦିଆଯାଇଛି ସମ୍ଭାବ୍ୟ, ତା ଦେହରୁ ଗୋଟେ ଉତ୍ତର ବାଛିକି ଲେଖିବା। ରୁରାଲ୍ ସୋସିଓଲୋଜି ଇନ୍ ଇଣ୍ଡିଆ ପୁସ୍ତକର ଲେଖକ କିଏ ପିଲେ? ରୁରାଲ୍ ସୋସିଓଲୋଜି ଇନ୍ ଇଣ୍ଡିଆ ପୁସ୍ତକର ଲେଖକ କିଏ ପିଲାମାନେ? M N Srinivas, A R Desai, S C Dubey, Max Weber. ପିଲା, ଆନ୍ସର ହେଉଛି ଏ ଆର୍ ଦେଶାଇ ପିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରୁ ସହର ଶେଷ ଓ ଗ୍ରାମର ଆରମ୍ଭ ହୁଏ? କେଉଁଠାରୁ ସହରର ଶେଷ, ଗ୍ରାମର ଆରମ୍ଭ ହୁଏ, ଏହା କହିବା କଷ୍ଟକର। ଉଭୟଙ୍କ ମଧ୍ୟରେ କୌଣସି ଅସ୍ପଷ୍ଟ ସୀମାରେଖା ନାହିଁ। ଏହା କିଏ କହିଥିଲେ? କେଉଁଠାରୁ ସହରର ଆରମ୍ଭ ଏବଂ ଗ୍ରାମର, କେଉଁଠାରେ ସହରର ଶେଷ, ଗ୍ରାମର ଆରମ୍ଭ ହୁଏ, ଏହା କହିବା କଷ୍ଟକର। ଉଭୟଙ୍କ ମଧ୍ୟରେ କୌଣସି ସୁସ୍ପଷ୍ଟ ସୀମାରେଖା ନାହିଁ। ଏହା କିଏ କହିଥିଲେ ପିଲା? ଅପସନ୍ ଅଛି ଏ ଆର୍ ଦେଶାଇ ଅଛି, ଏମ୍ ଏନ୍ ଶ୍ରୀନିବାସ ଅଛି ପିଲାମାନେ, କାର୍ଲ ମାର୍କ୍ସ ଅଛି ପିଲାମାନେ, ତାର ହେଉଛି ମାକାଇଭର ଅଛି ପିଲାମାନେ। ତ ଉତ୍ତରଟି କ'ଣ ହେଇଯିବ ପିଲାମାନେ? ଦେଖ ହେଲା, ତ ମାକାଇଭର ପିଲାମାନେ ଆନ୍ସର ହେଇଯିବ କ'ଣ ପିଲେ? ମାକାଇଭର। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ୍ୟ ସମୁଦାୟ ଗୁଡ଼ିକ ହେଉଛି ଏକ କ୍ଷୁଦ୍ର ସାଧାରଣତନ୍ତ୍ର ଯାହାର କି ଆବଶ୍ୟକ ଅନୁଯାୟୀ ପ୍ରାୟ ସମସ୍ତ ପ୍ରକାରର ବୈଦେଶିକ ସମ୍ପର୍କ ଠାରୁ ସ୍ୱାଧୀନ ଅଟେ। ଏହା କିଏ କହିଥିଲେ ପିଲାମାନେ? ପିଲାମାନେ, ଏ ଦେଶାଇ କହିଥିଲେ, ଏମ୍ ଏନ୍ ଶ୍ରୀନିବାସ କହିଥିଲେ, ଚାର୍ଲସ ମେଟକାଫ କହିଥିଲେ ନା କୌଟଲ୍ୟ କହିଥିଲେ ପିଲାମାନେ? ତ ଉତ୍ତର ହେଇଯିବ ଗ ପିଲାମାନେ, ଯେଉଁଟାକି ଚାର୍ଲସ ମେଟକାଫ କହିଥିଲେ ପିଲେ। ପରବର୍ତ୍ତୀ ପ୍ରଶ୍ନ, 2024ର ବୋର୍ଡ଼ ଏକ୍ଜାମ୍ ପାଇଁ +2 ସେକେଣ୍ଡ ଇୟର ସୋସିଓଲୋଜିର ପିଲାମାନେ MCQ ପ୍ରଶ୍ନ, ୟୁନିଟ୍ 2। ପ୍ରକୃତ ଭାରତ ତା ଗ୍ରାମ ଭାରତ ଗ୍ରାମ ସମାଜରେ ହିଁ ପରିଦୃଷ୍ଟ ହୋଇଥାଏ। ଏହା କିଏ କହିଥିଲେ ନା ଏ ଆର୍ ଦେଶାଇ କହିଥିଲେ, ଏମ୍ କେ ଗାନ୍ଧୀ କହିଥିଲେ, ମାକବର କହିଥିଲେ, ଡି ଏନ୍ ମଜୁମଦାର କହିଥିଲେ। ତ ଉତ୍ତରଟି ପିଲାମାନେ ଏ ଆର୍ ଦେଶାଇ ହେଇଯିବ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସର୍ବଦା ତାର ଗ୍ରାମମାନଙ୍କର ଏକ ଦେଶ। ଏହା କିଏ କହିଥିଲେ? ଭାରତ ହେଉଛି ସର୍ବଦା ଗ୍ରାମମାନଙ୍କ ଦେଶ, କିଏ କହିଥିଲେ? ଗାନ୍ଧୀ କହିଥିଲେ, ନେହେରୁ କହିଥିଲେ, ଦେଶାଇ କହିଥିଲେ, ୱେବର କହିଥିଲେ ପିଲେ। ତ ଉତ୍ତରଟି କ'ଣ ହେଇଯିବ ନା ୱେବର କହିଥିଲେ। କିଏ ନା ୱେବର। ପରବର୍ତ୍ତୀ ପ୍ରଶ୍ନ, ଭାରତ ତାର ଗ୍ରାମର ବାସ କରେ, ଏହି ଉକ୍ତିଟି କିଏ ପ୍ରଦାନ କରିଥିଲେ ପିଲେ? ଭାରତ ତାର ଗ୍ରାମରେ ବାସ କରେ ଉକ୍ତିଟି କିଏ ପ୍ରଦାନ କରିଥିଲେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ। ଏ ଆର୍ ଦେଶାଇ ନା ନେହେରୁ, ମହାତ୍ମା ଗାନ୍ଧୀ, ୱେବର ପିଲେ? ତ ଉତ୍ତରଟି କ'ଣ ହେଇଯିବ ନା ମହାତ୍ମା ଗାନ୍ଧୀ ପିଲେ। ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ, ସୋସିଓଲୋଜିର ସେକେଣ୍ଡ ଇୟର ପିଲେ। ସର୍ବପ୍ରଥମେ ମାନବ ସଭ୍ୟତା କେଉଁଠି ଦେଖାଯାଉଥିଲା? ସର୍ବପ୍ରଥମେ ସହରରେ ନା ଗ୍ରାମର ନା ନଗର ନା ବସ୍ତି ଅଞ୍ଚଳ? ପିଲେ, ଉତ୍ତର ହେଇଯିବ ଖ, ଯେଉଁଟାକି ଆମେ ଗ୍ରାମ କହିପାରିବା ପିଲେ। ପରବର୍ତ୍ତୀ ପ୍ରଶ୍ନ, ସହର କ'ଣ ପ୍ରତ୍ୟେକ ଲୋକ ଜାଣନ୍ତି ନାହିଁ, ମାତ୍ର କେହି ସହରର ସନ୍ତୋଷଜନକ ସଂଜ୍ଞା ଦେଇପାରିବେ ନାହିଁ। ଏହା କିଏ କହିଥିଲେ? ଦେଶାଇ, ବର୍ଜେଲ, ମାକାଇଭର, ଚାର୍ଲସ ମେଟକାଫ। ତ ଉତ୍ତର ହେଇଯିବ ଖ ପିଲାମାନେ, ବର୍ଜେଲ ପିଲାମାନେ। କେଉଁଠି ଜନସଂଖ୍ୟାର ଅଧିକ ଘନତ୍ୱ ପରିଲକ୍ଷିତ ହୁଏ? ସହର ସମୁଦାୟ, ଗ୍ରାମ ସମୁଦାୟ, ପାହାଡ଼ିଆ ଅଞ୍ଚଳ, ଗ୍ରାମ ସମତଳ ଅଞ୍ଚଳ। ତା ଉତ୍ତରଟି ହେଇଯିବ କ ହେଇଯିବ, ସହର ସମୁଦାୟ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସମୁଦାୟ ଭାରତର ଜନସଂଖ୍ୟାକୁ କେତେ ଭାଗରେ ଲୋକ ଗ୍ରାମରେ ବାସ କରନ୍ତି? 90 ଭାଗର, 60 ଭାଗର, 70 ଭାଗର, 30 ଭାଗର ପିଲାମାନେ। ତ ଉତ୍ତରଟି କ'ଣ ହେଇଯିବ ନା 70 ଭାଗ, ଗ ହେଇଯିବ ପିଲେ, 70 ଭାଗ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ସମୁଦାୟର କ୍ଷୁଦ୍ର ଆକାର ଏହାର ସଦସ୍ୟମାନଙ୍କ ମଧ୍ୟରେ କି କ'ଣ ସୃଷ୍ଟି କରିଥାଏ? ଆମ ଭାବନା, ଭେଦଭାବ, ଜାତି ଭାବନା, ବିବାଦ ପିଲେ। ତ ଉତ୍ତର ହେଇଯିବ କ, ଯେଉଁଟାକି ଆମ ଭାବନା ହେଇପାରିବ। ସାଧାରଣ ଭାବରେ କହିଲେ ଯୌଥ ପରିବାର କେଉଁ ପରିବାରର ବିପରୀତ ଅଟେ ପିଲାମାନେ? ମାତୃସ୍ଥାନିକ ପରିବାର, ଏକକ ପରିବାର, ପିତୃବଂଶୀୟ ସରି ପିଲାମାନେ, ସରି। ହଁ, ତ ପିଲେ ସାଧାରଣ, ଗୋଟେ ସେକେଣ୍ଡ ପିଲାମାନେ, ୱେଟ୍ କର ହେଲା। ଦେଖ ପିଲାମାନେ, ସାଧାରଣ ଭାବରେ କହିଲେ ଯୌଥ ପରିବାର କେଉଁ ପରିବାର ବିପରୀତ ଅଟେ? ମାତୃସ୍ଥାନିକ ପରିବାର, ଏକକ ପରିବାର, ପିତୃବଂଶୀୟ ପରିବାର, ପିତୃସ୍ଥାନିକ। ତ ଉତ୍ତରଟି କ'ଣ ହେଇଯିବ ନା ଆମର ଏଠି ଏକକ ପରିବାର। 13 ନମ୍ବର ପ୍ରଶ୍ନ, +2 ସେକେଣ୍ଡ ଇୟର ସୋସିଓଲୋଜିର ମ୍ୟାରେଜ୍ ଆଣ୍ଡ ଫ୍ୟାମିଲି ଇନ୍ ଇଣ୍ଡିଆର ପୁସ୍ତକର ଲେଖକ କିଏ? ଏ ଆର୍ ଦେଶାଇ, ସି ଜି ମେମୋରିଆ, କେ ଏମ୍ କାପାଡ଼ିଆ, ୟେସ୍ ରସ୍।
ଉତ୍ତର ହେଇଯିବ ସି। +2 ସେକେଣ୍ଡ ଇୟର ଷ୍ଟୁଡେଣ୍ଟସ୍, ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ ତା ଲିଙ୍କ୍ ଦିଆହେଇଛି, ଜଏନ୍ ହେଇଯିବ। କାରଣ ଏଠି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଦିଆଯାଉଛି। ସବୁଠୁ ଟାର୍ଗେଟ୍ ରଖିବା ଆମେ 95% ପିଲେ। କାହା ମତରେ ଗୋଟିଏ ନିର୍ଦ୍ଦିଷ୍ଟ ଛାତ ତଳେ ବାସ କରୁଥିବା, ସାଧାରଣ ରୋଷେଇଶାଳାରୁ ପ୍ରସ୍ତୁତ ଖାଦ୍ୟ ଖାଉଥିବା, ସାଧାରଣ ପୂଜା ଘରେ ବ୍ୟବହାର କରୁଥିବା, ଏକତ୍ର ସମ୍ପତ୍ତି ସହଭାଗୀ ହେଉଥିବା ଓ ସର୍ବୋପରି କେତେକ ନିର୍ଦ୍ଦିଷ୍ଟ ପ୍ରକାର ଜ୍ଞାତି ହିସାବରେ ପରସ୍ପର ସହ ସମ୍ପୃକ୍ତ ହୋଇଥିବା ଗୋଷ୍ଠୀକୁ ଯୌଥ ପରିବାର କୁହାଯାଏ? P.N.H. Prabhu, I.P. Desai, doctor Iravati Karve, K.M. Kapadia. ହେଲେ ଉତ୍ତର ହେଇଯିବ ଡକ୍ଟର ଇରାବତୀ କାର୍ଭେ। ଲାଷ୍ଟ କୋଶ୍ଚିନ୍ ଆଜିର କ୍ଲାସ୍ର। ସୋସିଓଲୋଜିର କ୍ଲାସେସ୍ ଡେଲି କରାଯିବ, ଟେନସନ୍ ନିଅନି ପିଲେ। କାହା ମତରେ ଯୌଥ ପରିବାରରେ ତିନି ପୁରୁଷରୁ ଚାରି ପୁରୁଷ ଯାଏ ଲୋକ ଏକାଠି ବାସ କରନ୍ତି, ଯାହାକି ଏକକ ପରିବାର ସମ୍ଭବ ନୁହେଁ? ପୁଣି ଏହି ଲୋକମାନେ ପରସ୍ପର ସହ ସମ୍ପତ୍ତି, ଆୟ, ପାରସ୍ପରିକ ଅଧିକାର ଓ କର୍ତ୍ତବ୍ୟ ଆଦି ଦୃଷ୍ଟିରୁ ସମ୍ପର୍କିତ ହୋଇଥାନ୍ତି? Doctor Iravati Karve, I.P. Desai, Sir Henry Maine, P.H. Prabhu, P.N.H. Prabhu. I ପିଲେ, ଆନ୍ସର୍ ହେଇଯିବ I.P. Desai. 2023, 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲେ ସିଲେକ୍ଟେଡ଼ କୋଶ୍ଚିନ୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ହେଲା, ଆମର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଥିବ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯିବ। Thank you ପିଲାମାନେ, ଜୟ ହିନ୍ଦ।